ଚେରି, ତତେ ବାନ୍ଧି ମିଠା ଦିଟା ଅଛି, କିଛି ନାହିଁ, ପୁରା କଷା ହେଇଛି। ତା ପାଇଁ ସାର୍ ମ୍ୟାଡ଼ାମ ଚୁଜ୍ କରିପାରୁନାହାନ୍ତି, ଗୋଟେ 3 ଘଣ୍ଟା 15 ହଳ 10 ହଳ ଏମିତି ସବୁ ଧୁଆ ଧୁଇ କରୁଛି। କିଲି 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 କିଲି।
ଏ ଚୁଟିଟେ ଯାଉଛି ପରେ। ଏ ଯାଇଲ କାହିଁ?
ହାତ ପୁର, ହାତ ପୁର, ହାତ ପୁର। ହଁ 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 ହଁ।
ମୋ ହାତରେ ପଡୁନି।
ପଡ଼ିଲା, ବାହାରିଲା। ହଁ।
କେଡେ ବଡ ଚୁଟିଟେ।
ଚୁଟି ଖାଇ ଦେଇଥିଲା ରେ ଗୋଟେ ପିଲା, ନିଜ ଚୁଟି ନିଜେ ଖାଇ ଦେଇଛି। Hello friends, good morning, welcome back to the channel. ଆଉ ଏବେ ଟାଇମ୍ ହେଲାଣି ସକାଳ 9:18। ଚେରି ମାମା ସକାଳୁ ସକାଳୁ ଗୁଲୁ ଗୁଲୁ ହଉଛନ୍ତି। ନାଇଁ କି, ନାଇଁ କି ବା ଯିବା, ଆମେ ଯାଇ ବୁଲିକି ଆସିବା, ମାର୍କେଟକୁ ଯିବା। ତାହେଲେ ତ ମାମାଙ୍କୁ ଅନେଇ ଦଉଛି ଆଉ ମାମାକୁ ଜେଜେକୁ ଆଉ କାହାକୁ ଅନଉନି। ଆମେ ଏବେ ଟିକେ ଚାଲିଲୁ ମାର୍କେଟକୁ ଯିବା ଟିକେ, ଆଜି ସଣ୍ଡେଟା ନା, କଣ ଟିକେ ନେଇକି ଆସିବା ଆଉ। ଚାଲ। ଏ ଗାଡ଼ି ଆମ। ଓହୋ, ଟିଫିନଟା କରିଦେବା, ତାପରେ କଣ ଟିକେ କିଣାକିଣି କରିକି ଯିବା ଭାରି ଘରକୁ। ଆମର ଖାଇବା ଆସିଗଲା, ଖାଇ ଦେଇକି ବାହାରିବା। ଆଉ ମୁଁ ଟିଫିନ ଯୋଉ ନେଇକି ଆସିଥିଲି, ଆଙ୍କ ଚାଲିଛି ଟିଫିନ ଖିଆ ଖି। ଏବେ ହେଲାଣି ପାଖାପାଖି 10:30। ଆଜି ଲେଟ୍ରେ ଟିଫିନ ଖାଇଲେ ଆଉ ମୁଁ କହିଲି ମୁଁ ଆଣିଦେବି ବୋଲି, ତ ଆସିଲା ଆସୁ ଲେଟ୍ ହେଇଗଲା ସବୁ। ଆଉ ପରୀର ତ ପରୀ ଥାଳିଟାକୁ ଟିକେ ଦେଖ, ଇଟଲି ପୁରୀ ପ୍ଲସ୍ ମିଠା ଦିଟା ଅଛି, ରାବିଦବ ଏଇନା। ଆଉ
ଚାଲ ଷ୍ଟାର୍ଟ କର ବାହୁବଲି ଥାଳି।
ବାବାଙ୍କର ବରା ଖାଲି। ଆଉ କଣ ଏଟା ତୋତେ ବାନ୍ଧି ଦେଇଛନ୍ତି ଚେରି, ତୋତେ ବାନ୍ଧି ଦେଇଛନ୍ତି ଗାମୁଛାରେ ଚେୟାରକୁ। ଆଉ ଗଲା। ଆଉ ଏଇଟା କାହା? ଏଇଟା ମାମା, ଏଇଟା ଚାଲ ଖେଳ। ଆଉ କଣ, ତାକୁ ବନ୍ଧା ହେଇଛି ପଛପଟୁ, ହସୁଛି ତାର ସେ ଅଛି। ବଢିଆ ବଢିଆ ହେଇଛି, ଭଲ ହେଇଛି। ଚିକେନ ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଜି ଗୋଟେ କଷା ହବ, ପୁରା ଚିକେନ ପୁରା କଷା ଟାଇପ୍ର, ଯେମିତି ଜୁସ୍ ଟୋଟାଲ ରହିବନି, ଅଳ୍ପ ଟିକେ ରହିବ, କିନ୍ତୁ ଅଳ୍ପ। ଆଉ ଡାଲିଟା ବସିଛି, ପରିବାର ଚାଲିଛି କାମ। ଆଉ ଓହୋ, କଣ କରିବା କାନ, କଣ କରିବା ରେ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 2:53। ଆମ ଘରେ ତ ଆଜି ଖାଇକି ଆସିନଥିଲେ, ସକାଳେ ଟିଫିନ୍ କରିଦେଇଥିଲେ, ଆଉ ଭୋକ ଲାଗିଲାନି। ପରେ ବି ରୋଷେଇ କରିନଥିଲା। ଆଜି ଦୋକାନକୁ ଆସିନଥାନ୍ତେ, କାହିଁକିନା ଆଜି ହେଉଛି ନା ସଣ୍ଡେ ନା, ସଣ୍ଡେ ଦିନ ପୁରା ଛୁଟି ରହେ। ତ ଆଜି ଆସିବାକୁ ପଡ଼ିଲା, କାମ ଥିଲା ଟିକେ, ଆସିବାକୁ ପଡ଼ିଲା। ତ ଏବେ ବନ୍ଦ କରିଦେବି ଦୋକାନ, ଆଉ ଖୋଲିବିନି। ଭୋକ ଲାଗିଲାଣି ପ୍ରବଳ ଜୋରସେ। ସକାଳେ ଯାହା ଟିଫିନ୍ ହେଇଥିଲା, ପରେ ପୁରା ରୋଷେଇ କରି ରଖିଥିବ, ଚିକେନଟା ବାଢ଼ିଦେବା ଯାଇକି। ଓକେ, ତାପରେ ଆଉ ଟିକେ କାମ ଅଛି ସନ୍ଧ୍ୟାବେଳେ। ଏବେ ଟାଇମ୍ ହେଲାଣି ପାଖାପାଖି 3:10। ଛକରୁ ଟିକେ ଦହି ଟିକେ ନେଇକି ଆସିଲି ହେରି। ଚିକେନଟା ହେଇଛି ନା, ଦହି ନହେଲେ ଟିକେ ଭଲ ଲାଗିବନି ସାଲାଡ଼ ଫାଲାଡ଼ ଟିକେ କରିବା। ଦେଖିବା ସେଠି ଯଦି କାକୁଡ଼ି ଥିବ ରାସ୍ତାରେ ନେଇକି ଯିବା, ନହେଲେ ନାହିଁ ଖାଲି ପିଆଜ ନିଅ, ଲଙ୍କା ଟିକେ ମନ୍ଥିକି ଦହିରେ ଖାଇଦେବା। ଆଉ ଦେଖିବା ଅଛି ନା। କାକୁଡ଼ି ନେଇକି ଆସିଲି ହେରି, କାକୁଡ଼ି। ହଉ, କାକୁଡ଼ି ଫାକୁଡ଼ି ରେଡ଼ି ସବୁ ଆସିଗଲା, ଚାଲିବା ଘରକୁ। ଆଉ ଭୋକ ମାନେ ଅଲଗା ରେଞ୍ଜରେ ଲାଗିଲାଣି। ଆଉ ଇଏ ଖାଇଦବା, ଖାଇଦେଲା ପରେ ପୁଣି ମାର୍କେଟରେ କାମ ଅଛି, ପରି ବୋଧେ ଆସିବ ମାର୍କେଟକୁ, ଆସିବାକୁ ପଡ଼ିବ। ଆଜିର ଖାଇବା ଆପଣ ତମେ ଦେଖିଥିଲେ, ସକାଳେ ମୁଁ ଚିକେନ ଆଣିଥିଲି। ଦେଖ ଚିକେନଟା କେମିତି କରାହେଇଛି, ପୁରା କଷା, କିଛି ନାହିଁ, ପୁରା କଷା ହେଇଛି ପୁରା। ଦେଖ ଜୁସ୍ଟା ଟିକେ ଦେଖ। ଓ ଜୁସ୍ ତ ନାହିଁ, ମୋ ମସଲାଟା ପୁରା ଅଲଗା ପାଇ। ଦେଖ ପୁରା ତ କଷା ହେଇଛି ଚିକେନ, ପୁରା ଫ୍ରାଏ। ଓ କଷ କଷ ପିସ୍, ଲାଳ ଗଲାଣି ପାଟିରୁ। ନମ୍ବର ୱାନ୍ ଚିକେନ କଷାକୁ ଏଠି ଡାଲି ଅଛି, ରାଇସ୍ ଟିକେ ଅଛି, ଦହି ଆଉ ସାଲାଡ଼ ଟିକେ। ଆଉ ଆମେ
ମିକ୍ସ କରିଦିଅ ସାଲାଡ଼।
ଓ ହାତରେ ଯେଉଁ ଲାଗିଥିଲା କି ଟେଷ୍ଟ। ସାଲାଡ଼ଟାକୁ ମିକ୍ସ କରିଦେବା।
ବାରି ଲଙ୍କା ଆଣିବି ନା କଣ?
ବାରି ଲଙ୍କା ଆଣିନ ଏବେ?
ମୁଁ ଏଇ କିଣା ଲଙ୍କାଟା କହୁଛି।
ବାରି ଲଙ୍କାଟା ଦଉଛି, ମନ୍ଥଲି ବାସ୍ନାଟା ଭଲ ଆସିବ।
ଆଣିବା ଦରକାର ନା ଆଉ।
ବାରି ଲଙ୍କା ଆସିଗଲା, ଗୋଳେଇ ଦେଲେ ବାସ୍ନା ଗୋଟେ ମସ୍ତ ହଉଛି। ରାଗ ବାସ୍ନାଟା ମସ୍ତ ଆସୁଛି। ରାଗ ହେଲା ତ?
ବାସ୍ନାଟା ଅଲଗା ପ୍ରକାର, ସିରିୟସଲି।
ଲଙ୍କାଟା ବାସ୍ନା ହବ ବଢିଆ।
ହଁ, ରହିବ। ଏ ଡାଲିଟା ଆଜି ଗୋଟେ ପୁରା ଡାଲ ଫ୍ରାଏ ଭଳିଆ କରିଛି କଷ। ଡାଲି ଆଣି ଖାଇଦବ, ସେ ଦରକାର ନାହିଁ।
ତା ଚିକେନ ପୁଣି ଦରକାର ନାହିଁ ତମର? ଏତିକି ହିଁ ଦରକାର ଥିଲା। ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି ରୋଷେଇ କରିବା ସାର୍ଥକ ହେଇଗଲା ମୋର, ବୁଝିଲା?
ନା, ସିରିୟସଲି ବଢ଼ିଆ ହେଇଛି। ଓହ।
ଏ ଯୋଉ ଖାଇଲା ବେଳର ସାଉଣ୍ଡଟା ଶୁଣିଦେଲେ ମଜା ଲାଗୁଛି। ୟାକୁ ଦେଖ, ୟାକୁ ଦେଖ, ଇଏ କହୁଛି ମତେ ଟିକେ ଛାଡ଼ିଦେ, ମୁଁ ଯାଇକି ସେଠି ଟିକେ ଘାଣ୍ଟି ଦିଏ, କିନ୍ତୁ ହଉଛି ଦେଖୁନା। ଏଇ ଏ ବୋଉ ବୋଉ ବୋଉ, କଣ ସେ ହଉଛି? ହଉ ରହ।
ଲାଜବାବ, ଜବରଦସ୍ତ ହେଇଛି। ତା ସହିତ ସାଲାଡ଼। ରବିବାରେ ଏଭଳିଆ ଖାଦ୍ୟ ନହେଲେ ରବିବାରଟା ରବିବାର ଭଳିଆ ଲାଗେନି ମୋ ପାଇଁ।
छोड़ दे मंगलसूत्र टूट जाएगा।
ପଛ ଦେଖାଯାଉଛି, ମୁଁ ଆଗେ ଏନ୍ଜୟ କରି କରି ଖାଉଛି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:41। ପରେ ମୋର ଟିକେ ମାର୍କେଟକୁ ବାହାରୁ ଟିକେ କିଣାକିଣି କରିବାର ଅଛି, ଯାଇକି ଆସିବ ସାଙ୍ଗେ ସାଙ୍ଗେ। କାହିଁକିନା ଝିଅ ଶୋଇ ପଡ଼ିଛି, ଉଠି ପଡ଼ିଲେ ପୁଣି ଅସୁବିଧା ହେଇଯିବ। ଜଲ୍ଦି ଯାଇକି ଆସିବ। ଏପଟେ ଥିଲା ଫ୍ରକ୍ଟା, ମୁଁ ଦେଖିଦେଉଛି ଟିକେ। ଏଇଟା ଏ ବଡ଼ ହେଇଯିବ, ଏ ସେଇଟା ଠିକ ଭଲ ଲାଗିବନି।
ଝିଅ ନା ପୁଅ?
ଝିଅ ବା।
ମୋଟା ଆସନ୍ତି,
ମୋଟା ନା ପତଳାରେ?
ଏପଟେ ଆସନ୍ତି।
ପତଳା ନା ମୋଟା? ଏପଟେ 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 ଦେଖ କରି, ଏପଟେ ଦେଖ କୋଉଟା। ଏଇ ଟାଇପ୍ର ଡ୍ରେସ୍ ନା ଭଲ ଲାଗିବ ମତେ ଲାଗୁଛି। ଆଉ ଆର ବାଗ ଲାଗିବନି। ଜିନ୍ସ ଭଳିଆ ଯୋଉ ନଉନୁ କି, ଏଇଭଳିଆ ଦେଖ, ବଢ଼ିଆ ଲାଗିବ, ମସ୍ତ ଲାଗିବ।
ଏଇଟା
ଏଇଟା ବଡ଼ ହେଇଯିବ ବୋଧେ।
ଟିକେ ବଡ଼, 3 4 ହେବ।
ନାଇଁ ନାଇଁ, ଏଇଟା ହେଇଯିବ ବୋଧେ। ହବ ଟି? ଆଉ ଟିକେ ହାଫ୍ ରହିବ, ଭଲ ଲାଗିବ ନା। ଆରେ 2 ବର୍ଷର କଥା ନାହିଁ, ଏଇଟା ଆମ ଝିଅ ପାଇଁ ଠିକ ହବ, ଏଇଟା ଚେରି ପାଇଁ ଠିକ ହବ।
6
ଆଉ ଟିକେ ଦେଖିନୁ, ଆଉ ଟିକେ ବଡ଼ ଦେଖୁନୁ ପୁଅ।
ତାର ବଡ଼ ଆଉ ନାହିଁ।
ନାହିଁ ଆଜ୍ଞା, ଟୋଟାଲ ନାହିଁ।
ନାହିଁ, ବଡ଼ ତିନିଟା ଦିଅନ୍ତି, ଦୁଇ ତିନି ନାହିଁ, ସେଲ୍ ହେଇଯାଇଛି।
ଏଇ ନାଇଁ ନାଇଁ, ଆର ନ ହଉ, ଏଇ ଅନ୍ୟ ଦେଖା ବା, ଏଇ ସେମ୍ ନ ହଉ ବା, ଅଲଗା ଦେଖେ।
ହଁ, ଅନ୍ୟ
ଏଇ ଯୋଉ ଏଇଟା ଛୋଟ ଲାଗୁଛି। ଏଇଟା କଣ ଚେରି ପାଇଁ ଗଞ୍ଜିରା ବଡ଼ ହେଇଯିବ, ବଡ଼। ମୁଁ ପିନ୍ଧିବି ଏରାକ, କହିଲା ଝିଅ ପାଇଁ। ଜିନ୍ସର ନାହିଁ କିରେ ହଟ୍ ପ୍ୟାଣ୍ଟ? ହଁ, ନା, ଭଲ ଲାଗୁନି। ଭଲ ଲାଗୁଛି। ପରିର ସିଲେକ୍ସନ ହଉନି, କ'ଣ ନେବ ବୋଲି ଖୋଜୁଛି, ଏକଛତ୍ର କରି ଖୋଜି ଚାଲିଛି। ଦେଖାଯାଉ କ'ଣ ହେଉଛି, ମିଳୁଛି ନା ନାହିଁ।
ଯୋଉଟା ପସନ୍ଦ ଆସିଲେ ସାଇଜ ହଉନି, ନହେଲେ କଲର ଭଲ।
ହଉ ଚାଲ, ତମେ ଖୋଜ ବସିକି, ମୁଁ ବି ଏପଟେ ଟିକେ ଦେଖୁଛି। ସେ ଗୋରାଟା ଟି ଭଲ ଲାଗିବ ତ? ଭଲ ଲାଗୁନି ଡ୍ରେସଟା? ଭଲ ଲାଗୁନି? ହଉ ତାହେଲେ ଥାଉ, ତୋ ଇଚ୍ଛା, ଆଉ କହିଲେ କ'ଣ ହବ। ଏଇଥିରୁ ନେଇଯା ଗୋଟେ, କାମ ସରିବ ହେଲା। ଏ ଜିନ୍ସ ଗୋଟେ ନେଇଯା, ଗୋଟେ ତାପରେ ଟପ୍ଟେ ନେଇଯା, ହେଇଯିବ। ଫ୍ରକ୍ ତ ନାହିଁ, ଆଉ କ'ଣ କରିବୁ? କ'ଣ କହୁଛୁ?
ହଁ, ସେଇଟା ଗଦା ହେଇଥାଏ।
ସେ ସ୍କର୍ଟଟା ନେଲେ ଏଇଥିରୁ
ଦେଖୁନୁ, ନଉନୁ ତା ପାଇଁ ସାର୍ଟ। ନା, ମୁଁ ଏ ଜିନ୍ସ ନେଲେ ହବନି କି? ଦେଖୁନୁ ଏ ଜିନ୍ସର ପରିର ଫାଇନାଲ୍ ହେଇଗଲା ଏଇଟା ବହୁତ ସମୟ ପରେ। ଯେତେ ଜଲ୍ଦି ଚୁଜ୍ କରିବ ଭଲ ହବ, ଚେରି ଉଠିଯିବ ନହେଲେ। ଛୋଟ ଛୁଆର ତ କିଣାକିଣି ସରିଲା ସବୁ, ଏବେ ସେ ପୁଣି ଆସିବାର ପରେ ତା ପାଇଁ କିଣୁଛି ଟିକେ। ବୋଲେ ହଉ କିଣିଦେ, କ'ଣ ନବୁ ନେଇଯା। ମୁଁ ଏପଟ ସେପଟ ହେଇ ବୁଲୁଛି ଆଉ ତାର କିଣା ଚାଲିଛି ଆଉ। ପରେ ମ୍ୟାଡ଼ାମ୍ ଚୁଜ୍ କରିପାରୁନାହାନ୍ତି, ଗୋଟେ 3 ଘଣ୍ଟା ଲଗେଇଲେଣି। ଖୋଜ କୋଉଠି କୋଉଟା ନେବି। ଲେଡ଼ିସ୍ ଆଇଟମ୍ରେ ଆମେ କ'ଣ ଜାଣିବୁ ଯେ? ମୁଁ ତା ପାଇଁ ଗୋଟେ ସାର୍ଟଟେ ଚୁଜ୍ କରିଦେଲି, ଟି ସାର୍ଟଟେ। ହଉ, ଆମର ସବୁ କିଣାକିଣି ସରିଲା, ବିଲ୍ କରିଦେଇକି ବାହାରିବ। ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ କହିଲେଣି। ଆଇସ୍କ୍ରିମ୍ ଖାଇବ ପୁରା? ଆଇସ୍କ୍ରିମ୍ ଗୋଟେ ବଟର ସ୍କଚ୍ କ'ଣ ଗୋଟେ ଦେଇଦେ। ଗୋଟେ ବଟର ସ୍କଚ୍।
ବାଦାମ ରୋଷ୍ଟେଡ ଦଉଛି।
ଲେଟ୍ ହେଇଗଲାଣି ତ, କିଣା କିଣି ଟିକେ କଲା ଆସିବୁ। ଝିଅ ଉଠି ପଡ଼ିବ ଯଦି ବାବା ଟେନସନ୍। ଝିଅ ଶୋଇଛି, ଶୁଆଇ ଦେଇକି ତାକୁ ଆଇଛୁ ଭାରି। ପରି ଲସି ପିଇବାକୁ ମନା କଲା, କହିଲା ଲେଟ୍ ହବ, କାହିଁକିନା ଝିଅ ଉଠି ପଡ଼ିବ ସିଆଡ଼େ। ଆଇସ୍କ୍ରିମ୍ ଖାଇକି ପଳେଇବା।
କଣଟା?
ଯାହାହେଲେ ସାଙ୍ଗ ଗାଁର ବାଛିକି ଦେଇଛି ଆଉ ହେଲା। ଆଉ ଯୋଉମାନେ ବି ଆସୁଛନ୍ତି ମୋ ସାଙ୍ଗ ଦୋକାନକୁ, ସ୍ପେଶାଲ ଯୋଉଟା ଲସି ମୁଁ ପିଇଥିଲି କାଚ ଗ୍ଲାସରେ, ସେଇଟା ହିଁ ମାଗିବେ। ଓକେ। ଆଉ କିଣାକିଣି କରିକି ଘରକୁ ଆସିଥିଲି ହେରି, ପୁଣି ଆଉ ଥରେ ଯାଇଥିଲି ମାର୍କେଟକୁ, କାହିଁକିନା ମୁଁ ଯୋଉ ଦ୍ୱିପହରେ ତାଲା ପକେଇକି ଆସିଥିଲି ଦୋକାନର, ଠିକରେ ପକେଇଛି ନା ମୋ ଧ୍ୟାନ ନଥିଲା। ତରତର ହେଇକି ଆସିଲି ତ ଗୋଟେ କାମ ଥିଲା ବୋଲି। ମୁଁ ସେଥିପାଇଁ ଯାଇଥିଲି ଦେଖିବାକୁ, ପୁଣି ଦେଖିଦେଇକି ଆସିଲି। ଚେରି ବଚ୍ଚାର ମୋର ଏଇଠିକିନା ବସିକି ଖେଳା ଖେଳି କରୁଛୁ। ଆଉ ଏପଟେ ଟିଭିଟା ଆମର ଲାଗିଛି, ସିରିଜ୍ ଟିକେ ଦେଖାଯାଉଛି ବସିକି, କାହିଁକିନା ଆଜି ସଣ୍ଡେ, ଆଜି ଟିକେ ଏନ୍ଜୟ କରାହେଉଛି ଆଉ ସଣ୍ଡେର ମଜା ଟିକେ ନିଆହେଉଛି। ଆଉ ସେ ଦେଖ କ'ଣ କଲାଣି। ନାଇଁ, ସେ ତୁ ହଇରାଣ କରୁଛୁ ମୋତେ। କ'ଣ କରୁଛୁ କରିବୁ? ତାପରେ ଆମ୍ପୁଡ଼ି ଦେବୁ ନାକଟାକୁ ମୋର, ଆମ୍ପୁଡ଼ି ଦେଇଛି ଆଉ କହିବା କଥା ପୋଡ଼ୁଛି ଏତେ ଜୋରେ, କହିବା କଥା। କ'ଣ କରୁଛୁ, କ'ଣ କରୁଛୁ? ଏଠି ହାଇ ବାଇ ଟାଟା କରିଦେଲୁ।
ଏଇଟା କଲୁ ଗିଲୁ।
ଆଉ ପରି ଏଠି ନା ତାର ସବୁ ଯୋଉ ଲୁଗାପଟା ସବୁ ସଫା କରିଛି, ଦେଖ ଲୁଗାପଟା ସବୁ ସଫା ହେଉଛି ଏବେ, କାହିଁକିନା ମାମାର ବର୍ଷିକିଆଟା ଆସୁଛି ଆଗକୁ, ଆର ମାସରେ ଅଛି, ତ ଫାଷ୍ଟ ୱିକ୍ରେ ଅଛି ଆର ମାସର। ସେଥିପାଇଁ ସବୁ ଲୁଗାପଟା ଆସ୍ତେ ଆସ୍ତେ କରି ଧୁଆ ଧୁଇ କରିକି ସବୁ ଥୋଉଛି, ସବୁ ସଜେଇକି। ତାର ଏବେ ଡେଲି କାମ ଏଇଟା ଚାଲିଛି। ଗୋଟେ 5 ଦିନ ହେଲା ସେ ଡେଲି ମିନିମମ୍ 15 ହଳ 10 ହଳ ଏମିତି ସବୁ ଧୁଆ ଧୁଇ କରୁଛି। ଧୁଆ ଧୁଇ କରିକି ତାକୁ ପୁଣି ସନ୍ଧ୍ୟାବେଳକୁ ପୁଣି ସଜାଡ଼ିକି ପୁଣି ତାକୁ ପ୍ୟାକ୍ କରିକି ରଖୁଛି। ଆଉ ଏବେ କାମ ଚାଲିଛି ଏଠି ତାର ଦେଖ, ଏସବୁ କାମ। ଆଉ ମୁଁ ଆସିକି ମୁଭିର ଟିକେ ମଜା ନେଉଛି, ଚେରିକି ଟିକେ ଧରିଛି, ଚେରି ମୋତେ ପୁରା ବିଜାରିଆ କରୁଛି, ଆଉ କହିବା କଥା ନୁହଁ। ଚେରି ଆମର ଏଇଠି ନା ତାର ସେ ଲୁଗା ଚୋଦଉଛି ତା ମାମାକୁ ଦେଖିକି। ମାମା ସିଆଡ଼େ ଚୋଦଉଛି, ଇଆଡ଼େ ଦେଖ। ହଁ, ଆସିଛି ଆସିଛି ଆସିଛି, ହଁ ହଉଛି ହଉଛି ହଉଛି। ଏ ବୋ ପଡ଼ିଗଲା ରେ, ପଡ଼ିଗଲା, ଗୋଟେ ପିଲାଟେ ପଡ଼ିଗଲା ରେ, ଗୋଡ଼ ମୋଡ଼ିକି ପଡ଼ିଗଲା। ଓହୋ, ଗୋଡ଼ଟା ମୋଡ଼ିଗଲା ପିଲାର।
ଥୋଇଦେ ଥୋଇଦେ, ଚଉଦି ହେଇଗଲା ସେଟା, ଥୋଇଦେ।
ହଁ, ହେଇଗଲା ହେଇଗଲା, ରଖିଦିଅ ରଖିଦିଅ। ରେଡ଼ି ରେଡ଼ି, ତମେ ଠିକ୍ କରୁଛ, ତମେ ପରଫେକ୍ଟ କାମ କରୁଛ। ହଁ ହଁ ହଁ, ଓଲଟି ପଡ଼ିଲେ କିନ୍ତୁ ଚଉଦେ ଚଉଦେ ଓଲଟି ପଡ଼ୁଛନ୍ତି ସିଏ।
ବଢିଆ ସେ ଚଉଦି ଦେଇଛି ମୋ ପିଲା। ପୁରା ଟାୟାର୍ଡ ଲାଗୁଛି ଏତେ ଜୋରେ, କିଛି ବି କରିବାକୁ ଇଚ୍ଛା ହଉନି। ଦେଖିଲେ ତ ଯାଇଥିଲୁ ଟିକେ କିଣାକିଣି କରିବା ପାଇଁ ଡ୍ରେସ୍ ହେରିକା। ସକାଳେ ଟିକେ ଧୁଆ ଧୁଇ ସଫାସଫି ହେଇଗଲା, ରୋଷେଇବାସ, ଦ୍ୱିପହରେ ବି ଶୋଇ ହେଲାନି ଠିକ୍ ସେ, ଯେହେତୁ ଝିଅ ଶୋଇନଥିଲା। ତାପରେ ଇଏ ଆସିଲେ, ତାଙ୍କୁ ଖାଇବାକୁ ଦିଆହେଲା। ପୁଣି ଥରେ ମାନେ ରେଷ୍ଟ ହେଇନି ଟୋଟାଲ ହୋଲ୍ ଡେ, ଆଉ ବିଲକୁଲ ବି ରେଷ୍ଟ ନେଇନି, ତ ବହୁତ ଟାୟାର୍ଡ ଫିଲ୍ ହେଲାଣି।